ତେବେ ରାଜରାସ୍ତା ଉପରେ ଏହି ଘଟଣା ଘଟିଥିଲା, ଯେତେବେଳେ ହାଇଦର ପରିସ୍ରା କରିବା ବାହାନାରେ ଖସି ପଳାଇ ଯିବାକୁ ଉଦ୍ୟମ କରିଥିଲା। ତାର କିଛି ପ୍ରତୀକାତ୍ମକ ଚିତ୍ର ଆମେ ଟିଭି ସାମ୍ନାରେ ରଖୁଛୁ, ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି। ତେବେ ହାଇଦର ମଧ୍ୟ କହିଥିଲା ପୋଲିସକୁ ଯେ ଏଥର ଯଦି ସେ ଖସି ପଳାଇ ଯାଉଛି ତେବେ ତାକୁ ଧରିବା ମୁସ୍କିଲ, ଏଥର ସେ ଧରା ଦେବନି, କାହିଁକିନା ପୂର୍ବଥର ହାଇଦର ଖସି ପଳାଇଥିଲା ଏବଂ ହାଇଦ୍ରାବାଦରୁ ପୋଲିସ ତାକୁ ଧରିବାରେ ସଫଳ ମଧ୍ୟ ହୋଇଥିଲା। ଅନେକ କସରତ ମଧ୍ୟ ପୋଲିସକୁ କରିବାକୁ ପଡ଼ିଥିଲା, କିନ୍ତୁ ଏଇଥର ହାଇଦର ଯଦି ଖସି ପଳାଉଛି ତେବେ ତାକୁ ଧରିବା ମୁସ୍କିଲ ହୋଇପଡ଼ିବ। ଅର୍ଥାତ୍ ସେ ପୋଲିସକୁ ସିଧାସଳଖ ଚ୍ୟାଲେଞ୍ଜ କରିଥିଲା ଯେ ତାକୁ ଧରିପାରିବ ନାହିଁ, ଯାହାଫଳରେ ହାଇଦରକୁ ସମର୍ଥନ କରିବାକୁ ପୋଲିସ ମଧ୍ୟ ଆହ୍ୱାନ କରିଥିଲା। କିନ୍ତୁ ଏସବୁ ଭିତରେ ହାଇଦର AK-47 ବନ୍ଧୁକ ଛଡ଼ାଇ ଯେଉଁ ଏସ୍କର୍ଟ ଗାର୍ଡ ଥିଲେ ସେମାନଙ୍କ ଉପରକୁ ଆକ୍ରମଣ କରିବାର ଉଦ୍ୟମ କରିଥିଲା ଏବଂ ଏସ୍କର୍ଟ ଗାର୍ଡକୁ ବଞ୍ଚାଇବାକୁ ଯାଇ, ଅର୍ଥାତ୍ ନିଜର ଆତ୍ମରକ୍ଷା କରିବାକୁ ଯାଇ ପୋଲିସ ହାଇଦର ଉପରକୁ 3 ରାଉଣ୍ଡ ଗୁଳି ଚଳାଇଥିଲା। ଫଳରେ ହାଇଦର ଗୁରୁତର ହୋଇପଡ଼ିଥିଲା ଏବଂ ତାକୁ ହସ୍ପିଟାଲ ନିଆଯାଇଥିଲା। ତାପରେ ହାଇଦର ମୃତ ବୋଲି ଘୋଷଣା କରାଯାଇଥିଲା। ତେବେ ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ହାଇଦରର ମୃତ୍ୟୁ ହୋଇଥିଲା। ତେବେ ଗତକାଲି ହାଇଦରର ପୈତୃକ ଗାଁରେ ଶେଷ ସଂସ୍କାର ହୋଇଛି, କିନ୍ତୁ ଏହାପରେ ବି କେନ୍ଦ୍ରାପଡ଼ାରେ 144 ଧାରା ଜାରି କରାଯାଇଛି ସପ୍ତାହେ ପାଇଁ, ଯେହେତୁ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେଉ।